କନ୍ଧମାଳ ଜିଲ୍ଲାର ଅତି ପରିଚିତ ଫୁଲବାଣୀ ସହରସ୍ଥିତ ମାଷ୍ଟରପଡ଼ାର ସୁସାହିତ୍ୟିକ, ଲେଖକ, ସଂଗଠକ, କବି ଡକ୍ଟର ନରସିଂହାନନ୍ଦ ମହାପାତ୍ରଙ୍କ ନିଜସ୍ୱ ପ୍ରକାଶିତ କମଳା ପ୍ରକାଶିନୀ ପକ୍ଷରୁ ଭୁସି, ଚିଆ ଓ ମିସିରି, ନବାତ ଏବଂ ଉଖୁଡ଼ା ମିଶ୍ରିତ ପଣା ବଣ୍ଟନ କାର୍ଯ୍ୟକ୍ରମ ଗୋପବନ୍ଧୁ ଛକଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ କୁଶଳ ଚନ୍ଦ୍ର ନାୟକ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମିଶ୍ର, ଅଶୋକ ବେହେରା, ବିଜୟ କୁମାର ପଟ୍ଟନାୟକ, ବିରଜା ନାହକ, ରାଜୀବ ମିଶ୍ର, ନବକିଶୋର ରଥ, ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୁପ କୁମାର ଜେନା, ସୁନୀଲ କୁମାର ପଟ୍ଟନାୟକ, ନାରାୟଣ ସାହୁ, ଆଦିତ୍ୟ ପ୍ରସାଦ ତ୍ରିପାଠୀ, ସରକାରୀ ଆଇଟିଆଇ ଅଧ୍ୟକ୍ଷ ଇ ପ୍ରକାଶ ରଞ୍ଜନ ସୋରେନ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି କମଳା ପ୍ରକାଶିନୀର ସଭାପତି ରାମକୃଷ୍ଣ ବେହେରା, ଉପସଭାପତି ଦୁର୍ଯ୍ୟୋଧନ ପ୍ରଧାନ, ସମ୍ପାଦକ ମନୋଜ କୁମାର ଖାଡେଙ୍ଗା, କୋଷାଧ୍ୟକ୍ଷ ଜୟଲକ୍ଷ୍ମୀ ମହାପାତ୍ରଙ୍କ ସମେତ ରଞ୍ଜିତ ଗୌଡ଼ ଓ ଶଙ୍କର ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ଏହି ପଣା ବଣ୍ଟନ କାର୍ଯ୍ୟକ୍ରମ ଦିନ 12ଟା ଠାରୁ ଆରମ୍ଭ ହୋଇ ରାତ୍ରି ପର୍ଯ୍ୟନ୍ତ ଚଳିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଆମ ଟିଭି, କନ୍ଧମାଳ ନ୍ୟୁଜ୍।